ଦେଖନ୍ତି କି ଗଲି ପୁରା ମାମାଙ୍କୁ ନେଇ। ହାଇ ସାଙ୍ଗମାନେ, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି 4ଟା ବେଳୁ। ଆଉ ଟିକେ ହସ୍ପିଟାଲ ଯାଉଛି ମାମାଙ୍କୁ ନେଇକି, କାରଣ କିଛି କହିବା ପାଇଁ ଗଲେ ଜ୍ୱର ଆସିଛି, ଯାଇକି ଟିକେ ଦେଖେଇ ଆସିବା ନା ମାମା? ହୁଁ,
ଯାଉଛି ଏବେ। ସକାଳୁ ଉଠିଲା ବେଳକୁ ମାମାର ଦେହ ଗରମ ଲାଗୁଥିଲା, ତ ମୁଁ ଜାଣିପାରିଥିଲି ଜ୍ୱର ଆସିଛି। ସେଇଥିପାଇଁ ଡେରି ନ କରିକି ହସ୍ପିଟାଲ ବାହାରିଗଲୁ। ଖାଇ ପିଇ ଟିକଟ କାଉଣ୍ଟରରେ ଟିକଟ କରିସାରିଲା ପରେ ଡକ୍ଟରଙ୍କ ପାଖକୁ ଗଲୁ।
ମାନେ ଚାଲି ଚାଲିକି ଆଇଲି, ଥକିଗଲି ପୁରା ମାମାଙ୍କୁ ନେଇକି ନା ମାମା? ଡକ୍ଟର ଆସିନାହାନ୍ତି, ଅପେକ୍ଷା କରିବା ପାଇଁ ପଡ଼ିବ।
ଡାକ୍ତରଙ୍କୁ ଦେଖେଇଲୁ ଆଉ ସେଠି ଭିଡ଼ ଥିଲା ତ ଭିଡ଼ିଓ କରିପାରିଲିନି। ତାପରେ ମେଡ଼ିସିନ ନେବା ପାଇଁ ପଳେଇ ଆସିଲୁ।
ସାଙ୍ଗମାନେ, ତାଙ୍କ ବାପା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଓ ଗଡ୍, ମୁଁ ବିନ୍ଦି ପିନ୍ଧିନି, ଏବେ ଦେଖୁଛି। ମାମା, ତାଙ୍କୁ ତମ ବାପା ଏତେ ବ୍ୟସ୍ତ କରେଇଲେ, ବିନ୍ଦି ବି ମୁଁ ପିନ୍ଧିନି। ମୁଁ ପର୍ସରେ ଧରିଥାଏ ବିନ୍ଦି, କାରଣ ଏମିତି ହିଁ ପରିସ୍ଥିତି ପଡ଼େ ସବୁବେଳେ ମୋର। ମାମା, ବିନ୍ଦି ପିନ୍ଧିଦେବା, ବିନ୍ଦି ପିନ୍ଧିନି ଜମା। ସାଙ୍ଗମାନେ, ବିନ୍ଦି ପିନ୍ଧିନଥିଲି। ତାଙ୍କ ବାପା ସବୁବେଳେ ମୋତେ ବ୍ୟସ୍ତ କରାନ୍ତି, ମୁଁ ଭୁଲି ହିଁ ଯାଏ। ସେଇଥିପାଇଁ ମୁଁ ପକେଟରେ ରଖିଥାଏ, ବିନ୍ଦିଟା ହିଁ ଭୁଲେ। ଜ୍ୱର ଆସିଛି ମାମାଙ୍କୁ। ଏଇ ଯେମିତି ଖରା ହେଉଛି ନା, ସର୍ଦ୍ଦି ଗରମ ହେଇଛି। ତାଙ୍କ ବାପାଙ୍କୁ ଆଗେ ଜ୍ୱର ଆସିଲା, ତାଙ୍କ ଦେହ ଟିକେ ଏବେ ଭଲ ବେଳକୁ ମାମାଙ୍କୁ ହେଲା।
ମୁଁ ସେଇଠି ଭିଡ଼ିଓ କରୁଥିଲା ବେଳେ ଜଣେ ଭଉଣୀ ଆସି କହିଲେ ଯେ ମୁଁ ତୁମକୁ ଜାଣିଛି। ମୁଁ କହିଲି, କେମିତି ଜାଣିଛ? ନା, ମୁଁ ଜଣେ ତୁମ ସବସ୍କ୍ରାଇବର। ତାଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା ଆଉ ଖୁସି ବି ଲାଗୁଥିଲା। ତାଙ୍କୁ ବାଇ କହିକି ଘରକୁ ପଳେଇ ଆସିଲୁ ଆମେ।
ସାଙ୍ଗମାନେ, ଭିଡ଼ିଓଟା ବେଶୀ ଲମ୍ବା କରୁନି ଆଉ ମୋତେ ଆପଣଙ୍କର ସପୋର୍ଟ ବହୁତ ଦରକାର, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ମା ଝିଅଙ୍କୁ। ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।